ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଜୁନ୍ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନଙ୍କର ଆଲୋଚନା କରାଯିବ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ତା ସହିତ ନବଗ୍ରହଙ୍କର ସ୍ଥିତି ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଏହି ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ, ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ସେ ପୁଣି ଦଶମ ଘରକୁ ଚାଲିଯିବେ 7 ଜୁନକୁ। ତ ମଙ୍ଗଳଙ୍କର ସ୍ଥିତି ଏଠି ବହୁତ ଭଲ ଅଛି, କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହରେ ଟିକେ କମଜୋର ଅଛନ୍ତି। ଆଉ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଅଷ୍ଟମ ଗୃହକୁ ଆସିଯିବେ 15 ଜୁନକୁ। ଆଉ ପଞ୍ଚମ ଗୃହରେ ତ ଶନି ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ହେଇକି ଅଷ୍ଟମ ଘରରେ ଅଛନ୍ତି। ତ ଅଷ୍ଟମ ଘର ହେଉଛି କ'ଣ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଆଉ ପଞ୍ଚମ ଘରେ ପାପୀ ଗ୍ରହ ଅଛି ଶନି। ତ ପଞ୍ଚମ ଘର ହେଉଛି ଆମର ପେଟର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଖାଦ୍ୟପେୟରେ ଟିକେ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ, କାହିଁକି ନା ଆପଣଙ୍କର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ଲିଭର ଡାଇଜେସନ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଉ ଯଦି ବାହାର ଜିନିଷ ଆପଣ ଖାଉଛନ୍ତି, ବାହାରକୁ କୁଆଡ଼େ ଯାଉଛନ୍ତି, ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, ତେଲ ମସଲାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, କାହିଁକିନା ପଞ୍ଚମ ଘରର ସ୍ୱାମୀ ଗୋଚରରେ ଅଷ୍ଟମ ଘରକୁ ଯାଇଛନ୍ତି ଗୁରୁ ବୃହସ୍ପତି। ତେଣୁ ପେଟଜନିତ ସମସ୍ୟା ଆପଣଙ୍କୁ ଦେଇପାରନ୍ତି। ଖାସ କରିକି ଟ୍ରାଭେଲ୍ ଯଦି ଆପଣ କରୁଛନ୍ତି, ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ। ବାକି ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ, କାହିଁକି ନା ଆପଣଙ୍କର ଏଇ ଜୁନ୍ ମାସରେ କେବଳ କଥା କୁହାଯାଉନାହିଁ। ଗୁରୁ ବୃହସ୍ପତି ଆପଣଙ୍କର ପୁରା ଗୋଟିଏ ବର୍ଷ ଧରିକି ଅଷ୍ଟମ ଗୃହରେ ଅବସ୍ଥାନ କରିବେ 2026 ମେ ମାସ ପର୍ଯ୍ୟନ୍ତ। ତେଣୁ ଆପଣଙ୍କୁ ଖାଦ୍ୟରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଲିଭର ଜନିତ, ଡାଇଜେସନ୍ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ବର୍ତ୍ତମାନ କହିଲି ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯଦି ଆପଣଙ୍କର କିଛି ଜଲ୍ଦି ନାହିଁ ଆଡ଼ମିସନ୍ କରିବା ପାଇଁ, ଡିସିସନ୍ ନେବା ପାଇଁ ପାଠରେ, ତେବେ ଏଇ ଜୁନ୍ ମାସରେ ଆପଣ ନ କରିକି ଜୁଲାଇ ମାସରେ କଲେ ଆପଣଙ୍କ ପାଇଁ ଭଲ ରହିବ, କାହିଁକି ନା ଆପଣଙ୍କର ଶୁକ୍ର ବି କେନ୍ଦ୍ରକୁ ଆସିଯାଇଥିବେ, ସେତେବେଳେ ଭଲ ସ୍ଥିତି ହେଇଯାଇଥିବ। ଶନି ତ ପଞ୍ଚମ ଘରରେ ଅବସ୍ଥାନ କରିଛନ୍ତି। ତେଣୁ କିଛି ଧ୍ୟାନ ରଖନ୍ତୁ କି କିଛି ଲକ୍ଷ୍ୟ ଯଦି ଆପଣଙ୍କର ରହିଛି, ନିଜ ତରିକାରେ କରନ୍ତୁ। କାହା କଥାରେ ଜମା ବି ପଡ଼ନ୍ତୁ ନାହିଁ, ଭ୍ରମିତ ହୁଅନ୍ତୁ ନାହିଁ, ମନକୁ ଇଆଡ଼େ ସିଆଡ଼େ ଲଗାନ୍ତୁ ନାହିଁ। ଯାହା କରୁଛନ୍ତି ମନ ସ୍ଥିର କରିକି କରନ୍ତୁ। ଆଉ ଶେଷରେ ଆପଣଙ୍କୁ କିଛି ଉପାୟ କହିବି, ଆପଣ କଲେ ଭଲ ହେବ, କାହିଁକିନା ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ କେବେ କେବେ ମନ ଆପଣଙ୍କର ଡାଇଭର୍ଟେଡ଼ ହେଇପାରେ। ତେଣୁ ଏଇସବୁ ହିଁ ଦେଖାଦେବ। ତେଣୁ ଅଲଗା ଜାଗାରେ ଆପଣଙ୍କର ମନ ଲାଗିପାରେ, କନଫ୍ୟୁଜନ୍ ଆସିପାରେ, ଆପଣ ମୋବାଇଲ, ଟିଭି, ଗେମ୍ ଖେଳିବା ଏଇସବୁରେ ଲାଗିପାରନ୍ତି, ପାଠପଢ଼ାରେ ମନ ଲାଗିବ ନାହିଁ। ତେଣୁ ପାଠପଢ଼ାରେ କେମିତି ମନ ଲାଗିବ ସେଇଟା ସ୍ଥିର କରନ୍ତୁ। ଆଉ ଯାହା ବି କିଛି ଇମ୍ପୋର୍ଟାଣ୍ଟ ରହିଛି ପାଠପଢ଼ାକୁ ନେଇକି, ଏଇ ମାସ ଛାଡ଼ି ଦିଅନ୍ତୁ, ଜୁଲାଇ ମାସରେ କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଗୁରୁ ବୃହସ୍ପତି ଅଷ୍ଟମ ଘରରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଘରେ ଶନି ଅବସ୍ଥାନ କରିଛନ୍ତି। ଆଉ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ିବ 7 ଜୁନ ପରେ। ତେଣୁ ପ୍ରେମ ଜୀବନରେ ବେଟର ହୋଇଯିବ ଆପଣ, କିନ୍ତୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ମନରେ ଟିକେ ଚିଡ଼ଚିଡ଼ି ଆସିବ, ମୁଡ଼ି ସ୍ୱଭାବର ମଧ୍ୟ ବନିଯାଇପାରନ୍ତି। ତ ଏଇ ମାସ ଜିଦି ସ୍ୱଭାବର ସେ ମଧ୍ୟ ରହିପାରନ୍ତି। ତେଣୁ ଆପଣ ତାଙ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ, ତାଙ୍କୁ କେମିତି ଖୁସି ଦିଅନ୍ତୁ, ସେ ଯେମିତି।
ନ ରାଗନ୍ତୁ ଆଉ ନିଜେ ମଧ୍ୟ ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, କାହିଁକି ନା ମଙ୍ଗଳ ଦଶମ ଗୃହକୁ ଆସିବେ ଏବଂ ପ୍ରଥମ ଗୃହକୁ ଦୃଷ୍ଟି ଦେବେ। ତେଣୁ ଦେଖିବେ ଆପଣଙ୍କ ଭିତରେ ଅଗ୍ରସନ ରହିବ, ସର୍ଟ ଟେମ୍ପର ଆପଣ ହୋଇପାରନ୍ତି, ଆପଣଙ୍କର ପେସେନ୍ସ ଲେବୁଲ ମଧ୍ୟ କମି ଦେଖାଦେଇପାରେ। ତେଣୁ ଶନିଙ୍କର ଢିଆ ବର୍ତ୍ତମାନ ସମାପ୍ତ ହୋଇଯାଇଛି। ତ ଆପଣଙ୍କର ଯଦି ପୂର୍ବରୁ ଏନ୍ଜାଇଟି ଥିଲା, ଟେନସନ୍ ରହିଥିଲା, ଡିପ୍ରେସନ୍ ଥିଲେ, ଛୋଟ କଥାରେ ପର୍ସନାଲ ଲାଇଫ୍ରେ ହେଉନା କାହିଁକି ଆପଣଙ୍କର ଇମୋସନାଲ ହେଇଯାଉଥିଲେ, ତ ଦେଖିବେ ସବୁକିଛି ଏବେ ଧୀରେ ଧୀରେ କମ୍ ହେବ, କାହିଁକିନା ଶନିଙ୍କ ଢିଆ ମଧ୍ୟ ସମାପ୍ତ ହୋଇଯାଇଛି। ତ ସାମ୍ନା ଲୋକଙ୍କ ଭିତରେ ଟିକେ ଜିଦ୍ଦି ରହିବ, ତେଣୁ ସେଇ ସବୁକୁ ଆଭଏଡ଼ କରନ୍ତୁ। ଆପଣ ତାଙ୍କୁ ଯୁକ୍ତିତର୍କ କରନ୍ତୁ ନାହିଁ, କେମିତି ଭଲ ପାଇବା ବଢ଼ିବ ସେଇ କଥା ଭାବନ୍ତୁ ଏବଂ ଭଲ ପାଇବା ଦେଲେ ହିଁ ଭଲ ପାଇବା ବଢ଼ିବ। ତେଣୁ ଆପଣ ତାଙ୍କୁ ଛୋଟ ଛୋଟ କଥାରେ ଜମା ଚିଡ଼ାନ୍ତୁ ନାହିଁ, ରଗାନ୍ତୁ ନାହିଁ, ଦେଖିବେ ସବୁକିଛି ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସପ୍ତମ ଗୃହରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି ଆଉ ଶନି ମଧ୍ୟ ଦୃଷ୍ଟି ପକାଉଛନ୍ତି ସପ୍ତମ ଗୃହକୁ। ତେଣୁ ବୈବାହିକ ଜୀବନରେ ଏଇ ମାସ ପୁରା ଟପ୍ ରହିବ, କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମରେ, ଶୁକ୍ର ଆପଣଙ୍କର ଷଷ୍ଠରେ। ତ ଅଷ୍ଟମ ଗୃହ ଷଷ୍ଠ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଷଷ୍ଠ ଘରର ସ୍ୱାମୀ ଯେହେତୁ ଶୁକ୍ର ଆପଣଙ୍କର ଖରାପ ସ୍ଥିତିରେ ରହିଛନ୍ତି ଆଉ ଶନି ମଧ୍ୟ ସପ୍ତମ ଗୃହକୁ ଦେଖୁଛନ୍ତି, ତେଣୁ ବୈବାହିକ ଜୀବନରେ ସମସ୍ୟା ଟିକେ ଆସିପାରେ। ତ 15 ଜୁନ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ଛୋଟ କଥାରେ ଆପଣଙ୍କର ଝଗଡ଼ାଝାଣ୍ଟି ନ ହେଉ। ଖାସ କରିକି ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କିଛି କିଣୁଛନ୍ତି କିମ୍ବା କିଛି ପ୍ଲାନିଂ କରୁଛନ୍ତି, ସେଇ ସମୟରେ ବିଶେଷ ଭାବରେ ଆପଣଙ୍କର ଝଗଡ଼ାଝାଣ୍ଟି ହିଁ ଦେଖାଦେଉଛି। ତ ସେଇ ସମୟକୁ ଆପଣ ଟିକେ ଆଭଏଡ଼ କରନ୍ତୁ। ଯୁକ୍ତିତର୍କ ଆପଣଙ୍କର ହେଇପାରେ ଜୀବନସାଥୀଙ୍କ ସହିତ, ରାଗ ମଧ୍ୟ ଆପଣଙ୍କ ଭିତରେ ରହିପାରେ, ତେଣୁ କଣ୍ଟ୍ରୋଲ କରନ୍ତୁ। ବାକି ବୈବାହିକ ଜୀବନ ଠିକ୍ ହେଇଯିବ ଯଦି ଏଇସବୁକୁ ଆଭଏଡ଼ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, କିନ୍ତୁ ମଙ୍ଗଳ ନବମ ସ୍ଥାନରେ ଅଛନ୍ତି। ତ ଏଠି ଭାଗ୍ୟ ଠିକ୍ ଅଛି, କାହିଁକିନା ରାଶିର ସ୍ୱାମୀ ମଙ୍ଗଳ ସପ୍ତମ ସ୍ଥାନରେ ନୀଚ ହୋଇକି ରହିଲେ ମଧ୍ୟ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ତ ଦଶମ ଗୃହକୁ ଆସିଯିବେ ଖାସ କରିକି 7 ଜୁନ ପରେ। ତ ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଭାବୁଛନ୍ତି, କିଛି ନୂଆ ପ୍ଲାନିଂ କରିବା ପାଇଁ ଭାବୁଛନ୍ତି, ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ବଡ଼ କାର୍ଯ୍ୟରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସମ୍ବନ୍ଧିତ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି, ତ ବହୁତ ଭଲ ଅଛି, ଆପଣ କରିନିଅନ୍ତୁ, ଭାଗ୍ୟର ସପୋର୍ଟ ଅଛି। କିନ୍ତୁ ଆପଣଙ୍କୁ ତରତର ହୋଇକି କରିବାର ନାହିଁ। ଆପଣ ଯାହା କିଛି କରିବେ ଭାବି ଚିନ୍ତିକି କରନ୍ତୁ। ତ ଏମିତି କଲେ ହିଁ ଆପଣଙ୍କର ଭଲ ହେବ, କାହିଁକିନା ମଙ୍ଗଳ କେନ୍ଦ୍ରରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି। ଆପଣ କିଛି ଟ୍ରାଭେଲ୍ କରିପାରନ୍ତି, ପାଖାପାଖି ଯାଇପାରନ୍ତି ଏବଂ ମିଟିଂ ଯଦି ଆପଣ ରଖିଛନ୍ତି, ଭାବିଛନ୍ତି ନୂଆ କାମ କରିବା ପାଇଁ ଭାବୁଛନ୍ତି, ତେବେ ବେଶୀ ଭଲ ହେବ ଆପଣଙ୍କର 7 ଜୁନ ପରେ। ତ 7 ଜୁନ ପରେ କଲେ ଆପଣଙ୍କ ପାଇଁ ବହୁତ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି 15 ଜୁନ ପର୍ଯ୍ୟନ୍ତ। ତାପରେ ସେ ଅଷ୍ଟମ ସ୍ଥାନକୁ ଚାଲିଯିବେ। ତ 15 ଜୁନ ପୂର୍ବରୁ ଆପଣଙ୍କର କାମ ବହୁତ ଭଲ ଦେଖାଦେଉଛି, କ୍ୟାରିୟରରେ ବହୁତ ଭଲ ଉନ୍ନତି ଦେଖାଦେଉଛି। ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁ ସେକ୍ଟରରେ ଆପଣ କାମ କରୁଛନ୍ତି, ଆପଣଙ୍କ ପାଇଁ ବେଟର ରହିଛି। ଏଠି ଶନି ଢିଆ ସମାପ୍ତ ହୋଇସାରିଛି। ପୂର୍ବରୁ ଶନି ଦଶମ ଗୃହକୁ ଦେଖୁଥିଲେ, ତ ବହୁତ ଛୋଟ ଛୋଟ ଜିନିଷକୁ ନେଇକି ଆପଣ ଏଫର୍ଟସ୍ ଲଗାଇବା ପାଇଁ ଅଧିକ ମାତ୍ରାରେ ପଡ଼ୁଥିଲା। ଆଗ ପଛରେ ଆପଣଙ୍କର ପଲିଟିକ୍ସ ହିଁ ଚାଲିଥିଲା, ଛୋଟ ଛୋଟ କଥାରେ ଝଗଡ଼ାଝାଣ୍ଟି ହେଉଥିଲା ସିନିୟର ସହିତ, ବସ୍ ସହିତ। ତ ଏବେ ଦେଖିବେ ଆପଣଙ୍କର କମ୍ ହେବାକୁ ଲାଗିବ, କାହିଁକିନା ଶନି ଢିଆ ସମାପ୍ତ ହୋଇସାରିଛି। ତ ଏଇ ମାସ ଏମିତି ଏକ ମାସ, ନିଜର ରାଗକୁ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ, ସିଧା ମୁହଁରେ କାହାକୁ ଜବାବ ଦିଅନ୍ତୁ ନାହିଁ, ନିଜକୁ ନିଜେ କଣ୍ଟ୍ରୋଲ କରନ୍ତୁ, କାହିଁକିନା ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ଗ୍ରହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଦେଖିବେ 7 ଜୁନ ପରେ। ତେଣୁ ନିଜର ରାଗ ପାଇଁ ହଠାତ୍ ନ ବୁଝିକି କିଛି କହିଦେବେ, ଯାହାଫଳରେ କି ଆପଣ ହଇରାଣ ହେବାକୁ ପଡ଼ିବ। ତ ସେଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଉ କ୍ୟାରିୟରରେ ଯଦି ଟାର୍ଗେଟ୍ ଆସୁଛି, ଟାର୍ଗେଟ୍ ଆପଣ ଆଚିଭ୍ କରିବେ। 15 ଜୁନ ପରେ ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ କାମ ପାଇଁ ମଧ୍ୟ ଆପଣ କେଉଁଠି ନା କେଉଁଠି ଟ୍ରାଭେଲ୍ କରିପାରନ୍ତି, ଦାୟିତ୍ୱ ମଧ୍ୟ ବଢ଼ିପାରେ। ତ 15 ଜୁନ ପରେ ସୂର୍ଯ୍ୟ ମଧ୍ୟ ଅଷ୍ଟମ ଗୃହକୁ ଆସିବେ, ତେଣୁ ଆପଣଙ୍କ ମୁଡ୍ ସୁଇଙ୍ଗ ମଧ୍ୟ ହୋଇପାରେ, ନୂଆ କାମ ଆପଣ କରିପାରନ୍ତି, ନୂଆ କାମରେ ଟେନସନ୍ ମଧ୍ୟ ରହିପାରେ। ତ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନଥିଲା, ତ ଚାକିରି ମିଳିବାର ସମ୍ଭାବନା ବହୁତ କମ୍ ଅଛି। ତ ଏ ମାସରେ ସେତେ ଖାସ୍ ନାହିଁ ଚାକିରି ଯେଉଁମାନଙ୍କର ନାହିଁ, କିନ୍ତୁ ଆର ମାସକୁ ଦେଖିଲେ ଠିକ୍ ହେବ। କିନ୍ତୁ 15 ଜୁନ ପୂର୍ବରୁ ଆପଣଙ୍କର ଠିକ୍ ଅଛି, କିନ୍ତୁ ପରେ ସେତେ ବି ଭଲ ନାହିଁ। ତ କ୍ୟାରିୟରକୁ ନେଇକି ମଧ୍ୟମ ଧରଣର ଫଳ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଏଇ ମାସ ଆପଣଙ୍କର ବିଜନେସ୍କୁ ନେଇକି ବହୁତ ଭଲ ଅଛି, କାହିଁକିନା ବୁଧ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି ଆଉ ଆପଣଙ୍କର ଅଷ୍ଟମ ଗୃହକୁ ଚାଲିଯିବେ। ତ ଆରମ୍ଭରୁ ବିଜନେସ୍ ଆପଣଙ୍କର ଠିକ୍ଠାକ୍ ଅଛି, କିନ୍ତୁ ପରେ ଆପଣଙ୍କର ଟିକେ ଅପଡାଉନ୍ ହେଇପାରେ, ଆପଣଙ୍କର ଇନକମ୍ରେ ଟିକେ ଗ୍ରୋଥ୍ କମିଯାଇପାରେ, କିନ୍ତୁ 15 ଜୁନ୍ ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ସେଇ ସମୟରେ ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରିନିଅନ୍ତୁ ଏବଂ ଯଦି ବିଜନେସ୍କୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, କରନ୍ତୁ। ଗ୍ରାହକ ମଧ୍ୟ ଯୋଡ଼ି ହେବେ, ଇନକମ୍ ମଧ୍ୟ ବହୁତ ଭଲ ଅଛି। ଆଉ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ନିଜର ବୁଦ୍ଧିରେ ଆପଣ କାମଟି କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶେଷରେ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ପାଠ ପାଇଁ ଏବଂ ଲଭ୍ ପାଇଁ ଯେଉଁ କହିଥିଲି ଉପାୟ କିଛି କହିବି। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ନିହାତି ପାଠ କରିବା ଦରକାର। ସୂର୍ଯ୍ୟନାରାୟଣଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ପାରିବେ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଘରେ ନିଶ୍ଚିତ ପାଠ କରନ୍ତୁ। ଏଇଟା କଲେ ଆପଣଙ୍କ ମନ ଶାନ୍ତ ରହିବ। ସବୁ ବାଧାବିଘ୍ନରୁ ହନୁମାନ ହିଁ ଆପଣଙ୍କୁ ବଞ୍ଚେଇବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।